ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣଙ୍କର IRB OSABକୁ ନେଇ ବହୁତ ସାରା କନଫ୍ୟୁଜ୍ ରହୁଛନ୍ତି ପିଲାମାନେ ଆଉ ବହୁତ ସାରା ଟେନସନ୍ରେ ମଧ୍ୟ ରହୁଛନ୍ତି। ସେଥିପାଇଁ ବହୁତ କଲ୍ ଆଉ ମେସେଜ୍ ମଧ୍ୟ ଆସୁଛି। ସେଇଥିପାଇଁ ମୁଁ ଏଇ ଭିଡ଼ିଓ ଆଉ ବନେଇବାକୁ ବାଧ୍ୟ ହେଲି। ମୁଁ 2-3 ମାସ ହେଲା ଭିଡ଼ିଓ ବନଉନଥିଲି, ଏଇଥିପାଇଁ କି ମୁଁ ଶାରୀରିକ ଅସୁସ୍ଥ ଥିଲି। କାରଣ ଯେଉଁ SOG training ଜାଣିଥିବେ, କମାଣ୍ଡୋ ଟ୍ରେନିଂ, ସେ ଟ୍ରେନିଂରେ ଯାଇକି ମୋର ଗୋଟେ ଇନସିଡେଣ୍ଟ ଘଟିଥିଲା, ଯେଉଁଥିପାଇଁ କି ମୁଁ 2-3 ମାସ ହେଲାଣି ଛୁଟିରେ ମଧ୍ୟ ରହିଛି। ଏବେ ମଧ୍ୟ ଛୁଟିରେ ଅଛି ଆଉ ମୁଁ ବସି ପାରୁନଥିଲି ଠିକ୍ସେ, ସେଥିପାଇଁ ଭିଡ଼ିଓ ବନଉନଥିଲି କିମ୍ବା ଠିଆ ହେଇପାରୁନଥିଲି, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଏବେ ଟିକେ ବସିପାରୁଛି, କିନ୍ତୁ ଏବେ ମଧ୍ୟ ଚାଲିବା ମଧ୍ୟ ମୋ ପାଇଁ ଠିକ୍ସେ ହେଇନି। ଆହୁରି ମଧ୍ୟ ଡକ୍ଟର ରେଷ୍ଟ ପାଇଁ କହିଛନ୍ତି। ତଥାପି ମୁଁ ଆଜି ବସିକି ଭିଡ଼ିଓ ବନେଇ ପାରୁଛି ବୋଲି, 5-10 ମିନିଟ୍ ବସିପାରୁଛି ବୋଲି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆପଣମାନେ ବହୁତ ସାରା କୋଶ୍ଚିନ୍ କରୁଛନ୍ତି କି କେଉଁ ବାଟାଲିୟନରେ କେତେ କ'ଣ ଫର୍ମ ପଡ଼ିଛି, ଆଉ ଗୋଟେ କ'ଣ ଆପଣଙ୍କର ରହୁଛି, ଆପଣ କିଭଳିଆ ପ୍ରାକ୍ଟିସ୍ ରହିବା ଦରକାର IRB ଆଉ OSAB ପାଇଁ। ଡିଟେଲ୍ସ ଇନଫର୍ମେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଯେଉଁ ବେଲ୍ ଦବାଇ ଦେବେ, ଏହାଦ୍ୱାରା ସମସ୍ତ ଅପଡେଟ୍ ଆପଣଙ୍କ ଆଗେ ପହଞ୍ଚିପାରିବ। ଦେଖନ୍ତୁ, IRB OSABରେ କେତେ କ'ଣ ଫର୍ମ ପଡ଼ିଛି, କେଉଁ ବାଟାଲିୟନରେ କେତେ କ'ଣ ଫର୍ମ ପଡ଼ିଛି, ସେୟାକୁ ନେଇକି ଆପଣ କୌଣସି ଟେନସନ୍ ନିଅନ୍ତୁ ନାହିଁ। କେଉଁ ବାଟାଲିୟନରେ କେତେ ଫର୍ମ ପଡ଼ିଛି ଆଜିକା ଡେଟ୍ରେ କେହି ବି କହିବେନି, ଠିକ୍ ଅଛି? କାରଣ କମାଣ୍ଡଙ୍କ ଷ୍ଟ୍ରିକ୍ଟ ଅର୍ଡ଼ର, ଯିଏ ଲିକ୍ କରିବ ତା ଚାକିରି ପ୍ରତି ବିପଦ, ସିଏ ସସ୍ପେଣ୍ଡ ହେବ କିମ୍ବା ତାକୁ ଡିସମିସ୍ କରିବେ, ଦୁନିଆ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ଯେହେତୁ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ଦ୍ୱିତୀୟରେ କଥା ଯଦି ବାହାରକୁ ଯାଉଛି, ପିଲାଙ୍କ ଉପରେ ମେଣ୍ଟାଲି ବହୁତ ପ୍ରେସର ପଡ଼ିବ। ଆଉ ଫର୍ମ ପକାଇଲା ବେଳେ ଯଦି ନିଶ୍ଚିତ ବାହାରିଥିଲେ ଆହୁରି ଅସୁବିଧା। ସେଥିପାଇଁ ଏ ଜିନିଷ ପୁରା ଟପ୍ ସିକ୍ରେଟ୍ ରଖାଯାଇଛି। କାହାକୁ ଜଣେଇବେନି, ଏପର୍ଯ୍ୟନ୍ତ ଜଣେଇବେନି କି ଆଗକୁ ମଧ୍ୟ ଜଣେଇବେନି। ପଛରେ ଜାଣିପାରନ୍ତି ଆପଣ କେତେ କ'ଣ ଫର୍ମ ଟୋଟାଲ ଉପରେ ଓଡ଼ିଶାରେ ଟୋଟାଲ ସବୁ ବାଟାଲିୟନରେ କେତେ ଫର୍ମ ପଡ଼ିଛି, ହୁଏତ ସେଇଟା ଡିକ୍ଲେୟାର ହେଇପାରେ, ହେବାର ଅଛି ସେଇଟା। କିନ୍ତୁ ଆପଣ କେଉଁ ବାଟାଲିୟନରେ କେତେ ଫର୍ମ ପଡ଼ିଛି କେହି ବି କହିବେ ନାହିଁ। ସେଥିପାଇଁ ଆପଣ ସେ ଜିନିଷ ଟୋଟାଲି ମୁଣ୍ଡରୁ ପୋଛି ଦିଅନ୍ତୁ। ଆଉ କିଏ କେଉଁ ବାଟାଲିୟନରେ ପକେଇଛନ୍ତି, ଭାବୁଛନ୍ତି ମୁଁ ଏଇ ବାଟାଲିୟନରେ ପକେଇ ଭୁଲ କରିଦେଲି କି, ପରେ କାହା କତିରୁ ଶୁଣୁଛନ୍ତି ତୁ ସିକ୍ସ OSAB କିମ୍ବା ସେଭେନ୍ଥ OSABରେ ପକେଇ ଦେଇଛୁ, ସେଟା କଟକ ଭୁବନେଶ୍ୱରରେ ଅଧିକ ସିଲେକ୍ସନ୍ ଯିବ। ସେ ବାଟାଲିୟନ ଗୁଡ଼ା ଟିକେ ଅଧିକ ସିଲେକ୍ସନ୍ ଯାଏ, ଠିକ୍ ଅଛି? ସିକ୍ସ ଆଉ ସେଭେନ୍ଥ ଏ ଦୁଇଟା ବାଟାଲିୟନ ଓଡ଼ିଶାରେ ସବୁଠୁ ଟିକେ ଅଧିକ ସିଲେକ୍ସନ୍ ଯାଏ। ସେଥିପାଇଁ ପିଲାମାନେ ବହୁତ ଡାଉଟ୍ ରୁହନ୍ତି, ମୁଁ ଏଇଠି ପକେଇଦେଲି ମୋର ହେବ କି ନାହିଁ। ସେ କଥା ଟୋଟାଲ ଭାବନ୍ତୁନି। ଆପଣଙ୍କର ଗୋଟିଏ ପୋଷ୍ଟ ଦରକାର, ଠିକ୍ ଅଛି? ସେଇ ପୋଷ୍ଟକୁ ନେଇକି ଆପଣ ଲଢ଼ନ୍ତୁ। ଆପଣ 200 କି 100 ପୋଷ୍ଟ ଯେଉଁ ବାହାରିଛି, ସେଇଠୁ ଗୋଟିଏ ପୋଷ୍ଟ ଆପଣଙ୍କର ଦରକାର। ସେ ଭାବି ମନୋବୃତ୍ତି ରଖିକି ଆପଣ ପଢ଼ାପଢ଼ି କରନ୍ତୁ। ଆପଣ କେଉଁ ବାଟାଲିୟନ କେତେ ଫର୍ମ ଅଛି ସେ ବ୍ୟବସ୍ଥାରେ ମୁଣ୍ଡ ଖର୍ଚ୍ଚ କରିକି ଆପଣ ଟାଇମ୍ ଲସ୍ କରନ୍ତୁନି। ଆପଣଙ୍କର interview November last, December first week ଭିତରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଇଯିବ। ଆଉ ଅନଲାଇନ୍ ଏକ୍ଜାମ୍ ହେବ, ମନେ ରଖନ୍ତୁ, ଏଇଟା ଅଫଲାଇନ୍ ଏକ୍ଜାମ୍ ହେବନି। ଅନଲାଇନ୍ ଏକ୍ଜାମ୍ ହେଲେ ଆପଣମାନଙ୍କ ପାଇଁ ଭଲ, ପଇସା କାରବାର କମ୍ ରହିବ, ଠିକ୍ ଅଛି? ବହୁତ କମ୍ ରହିବ, ଦରକାର ପଡ଼ିଲେ ନ ହେଇ ବି ପାରେ, କାରଣ ଏଟା ଆଗକୁ ଫିଜିକାଲ୍ ହାର୍ଡ଼ ରଖିଛି। କିନ୍ତୁ ତଥାପି ଯିଏ ରିଟିନ୍ରେ ବି ପଇସା ଦେଇକି ଯଦି ପାସ୍ କରୁଛି, ଫିଜିକାଲ୍ ତା ପାଇଁ ଟପ୍ ରହିବ, ଠିକ୍ ଅଛି? ଫିଜିକାଲ୍ ଆପଣଙ୍କର 6 ମିନିଟ୍ ରନିଂ ରହିଛି, 4.5 ଫିଟ୍ ରହିଛି, ହାଇ ଜମ୍ପ, ଯେଉଁଟାକି ବହୁତ ପିଲାଙ୍କୁ ହାରାସ ମଧ୍ୟ କରିଦେଉଛି, ଠିକ୍ ଅଛି? ମୁଁ ଆପଣଙ୍କୁ ଆଗକୁ କହିଦେବି ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ହାଇ ଜମ୍ପ ଆଉ ଆପଣ ରନିଂ କିପରି କ'ଣ ପ୍ରାକ୍ଟିସ୍ କରିବେ, ତା ପାଇଁ କ'ଣ କ'ଣ ବ୍ରିଦିଂ ଏକ୍ସରସାଇଜ କରିବେ, ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଆପଣ ମୋତେ କମେଣ୍ଟ ସେକ୍ସନ୍ କରିବେନି ଆପଣଙ୍କ ଗୋଡ଼ ଭାଙ୍ଗିଛି, କେମିତି କ'ଣ ଭାଙ୍ଗିଲା, ମୁଁ ସେ ବାବଦରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ କହିଦେବି, ଠିକ୍ ଅଛି? ବହୁତ ସାରା ପିଲା ସେଥିପାଇଁ କଲ୍ ଫଲ୍ କରୁଛନ୍ତି, ସେଥିପାଇଁ ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ। ତାପରେ ଆମେ ଆଉ ଗୋଟେ ବିଷୟରେ ଆଲୋଚନା କରିବା, ଆପଣଙ୍କର ପ୍ରାକ୍ଟିସ୍ କିପରି ରହିବା ଦରକାର। ମନେ ରଖନ୍ତୁ, ଆପଣ ଫିଜିକାଲ ଅପେକ୍ଷା ରିଟିନ୍ ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି? ଫିଜିକାଲ ମନେ ରଖନ୍ତୁ ପ୍ରାକ୍ଟିସ୍ ସବୁଦିନ କରନ୍ତୁ, ରିଟିନ୍ ବି ସବୁଦିନ ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ଫିଜିକାଲ ଅପେକ୍ଷା ରିଟିନ୍ ଅଧିକ ଟାଇମ୍ ଦିଅନ୍ତୁ। ଫିଜିକାଲ ତ ମାତ୍ର ସକାଳୁ ଗୋଟିଏ ଘଣ୍ଟା ଟାଇମ୍, କିନ୍ତୁ ରିଟିନ୍ ପାଇଁ ଆପଣ ଅଧିକ ଟାଇମ୍ ଦିଅନ୍ତୁ। ଫିଜିକାଲ ପ୍ରତି ଯଦି ବେଶୀ ଟାଇମ୍ ଦେବେ, ରିଟିନ୍ ଯଦି ଖରାପ କରୁଛନ୍ତି, ଚାକିରି ପାଇବାର ଚାନ୍ସ ନାହିଁ କହିବାକୁ ଗଲେ। କାରଣ ଦେଖନ୍ତୁ, କାରଣ ରିଟିନ୍ ହେଉଛି ଏବେ ଦେଲା ପରେ ଆପଣଙ୍କୁ ତାପରେ ଫିଜିକାଲ ପାଇଁ ଡାକିବ। ଆପଣ ଭାବୁଛନ୍ତି 50-60 ରଖିଲେ ବି ମୁଁ ଚାକିରି ହେଇଯିବ। ମନେ ରଖନ୍ତୁ, ସେ ଯେହେତୁ 2-3 ହଜାର ପିଲା କି 5,000 ପିଲା ଧର ଡାକିଲେ ଆପଣଙ୍କୁ ଫିଜିକାଲ ପାଇଁ, ରିଟିନ୍ରେ ଆପଣ 50-60 ରଖିଥିବା ପିଲା ବି କହିବେ ଆମେ ଫିଜିକାଲ କ୍ଲିୟର କରିଦେଲେ ଚାକିରି କରିଦେବୁ। 80-90 ପିଲା ବି କହିବେ ଆମେ ଫିଜିକାଲ କ୍ଲିୟର କରି ଚାକିରି କରିବୁ। 80-90 ଯେଉଁମାନେ ରଖିଥିବେ, ମିନିମମ୍ ଯଦି 1000 ପିଲା ବି ଥିବେ, ହଜାରରୁ କ'ଣ 100-200ଟା ଯେଉଁ ପୋଷ୍ଟ ବାହାରିଛି, ତା ପାଇଁ କ'ଣ ଫିଜିକାଲ ସେମାନେ କ୍ଲିୟର କରିପାରିବେନି? ନିଶ୍ଚିତ କ୍ଲିୟର କରିଦେବେ। ଆପଣ ଭାବିବେ ସେମାନେ କ୍ଲିୟର କରିପାରିବେନି ବୋଲି, ତା ଭିତରୁ 100-200ଟା ପିଲା କ'ଣ କ୍ଲିୟର କରିପାରିବେନି? ନିଶ୍ଚିତ କ୍ଲିୟର କରିବେ। ସେଥିପାଇଁ ରିଟିନ୍ରେ ଟପ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ। ରିଟିନ୍ରେ ଟପ୍ ଆଣିଲେ ଆପଣଙ୍କ ଫିଜିକାଲ ଆପଣ ପାସ୍ କଲେ ଚାକିରି କରିଯିବେ। ଯେଉଁମାନେ ରିଟିନ୍ରେ ୱିକ୍, ଫିଜିକାଲରେ ଇଏ, ସେମାନେ ରିଟିନ୍ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କାରଣ ଭଲ ରିଟିନ୍ କରିଥିବା ପିଲା ବି ଫିଜିକାଲ ନ ପାରିଲେ ବି ତାଙ୍କ ଭିତରୁ 100-200ଟା ପିଲା ନିଶ୍ଚିତ ପାରିବେ। ଫାୟାରମ୍ୟାନ୍ ଆପଣ ଦେଖିଥିବେ, ଟପ୍ ନମ୍ବର ରଖିଥିବା ପିଲା ହିଁ ଫିଜିକାଲ କ୍ଲିୟର କଲେ ଆଉ ଚାକିରି କଲେ। ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେମାନେ ସିଲେକ୍ସନ ହେଇଥିଲେ, ଯାଇଥିଲେ ଫିଜିକାଲ ପାଇଁ, ତଥାପି ପାଇଲେନି। ପୁଣି ଗୋଟେ ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ ନା। ସେଥିପାଇଁ ମନେ ରଖନ୍ତୁ, ରିଟିନ୍ରେ ଟପ୍ କରନ୍ତୁ। ରିଟିନ୍ରେ ଟପ୍ କଲେ ଆପଣଙ୍କ ପାଇଁ ଫିଜିକାଲ ସୁବିଧା ହେବ। ଆପଣ ଭାବୁଛନ୍ତି ମୋର ଫିଜିକାଲ ଠିକ୍ ଅଛି, ମୁଁ ରିଟିନ୍ ଟିକେ ଜଗିବି, ମୋର ରିଟିନ୍ ଟିକେ କମ୍ ମାର୍କ ରହିଲେ ବି ସେମାନେ ଫିଜିକାଲ କଟିଯିବେ ଆଉ ପାଇଯିବି, ସେଟା କେବେ ସମ୍ଭବ ନୁହଁ। ଯେଉଁ 1000-2000 ପିଲା ଧର ଭଲ ମାର୍କ ରଖିକି ରିଟିନ୍ ପାଇଁ ଯାଇଥିବେ ବି, ସେମାନଙ୍କ ଭିତରୁ ନିଶ୍ଚିତ ଫିଜିକାଲ କ୍ଲିୟର କରିଦେବେ 100-200ଟା ପୋଷ୍ଟ, ଠିକ୍ ଅଛି? ସେମାନେ ଆରାମସେ ଯାହା ଭିତରୁ 100-200 ପିଲା ନିଶ୍ଚିତ କ୍ଲିୟର କରିବେ। ସେଥିପାଇଁ ଫିଜିକାଲ ଆପଣ ଜଗନ୍ତୁ ଆଉ ରିଟିନ୍ଟାକୁ ଟପ୍ କରନ୍ତୁ। ଯେଉଁମାନେ ୱିକ୍ ରହୁଛନ୍ତି, ଫିଜିକାଲ ଷ୍ଟ୍ରଙ୍ଗ ଅଛି, ସେମାନେ ରିଟିନ୍ଟାକୁ ପୁରା ଗୁରୁତ୍ୱ ଦିଅନ୍ତୁ। ଭାବନ୍ତୁନି 50-60 ରଖିକି ହେଇଯିବ, ହୁଏତ ନ ହେଇପାରେ, ଅଧିକ ସିଲେକ୍ସନ୍ ଯାଇପାରେ, କେହି କହିପାରିବେନି ଏଇଟା। କାରଣ ଏଇ ଲାଇନ୍ରେ ରେଗୁଲାର ପୋଷ୍ଟ ଏବେ ହେଇଗଲାଣି, ଠିକ୍ ଅଛି? ଆଗରୁ ଥିଲା କଣ୍ଟ୍ରାକ୍ଚୁଆଲ, ଏବେ ରେଗୁଲାର ପୋଷ୍ଟ। ଏ ଲାଇନ୍ରେ ଚାକିରିର ଅଭାବରୁ ବହୁତ ପିଲା ମଧ୍ୟ ଏ ଲାଇନ୍ରେ ଆସୁଛନ୍ତି, ଠିକ୍ ଅଛି? ଭଲ ଭଲ ମାର୍କ ରଖିଥିବା ପିଲା ବି ଗ୍ରାଜୁଏସନ୍ କରିକି ପୁରା ମେଡ଼ିକାଲ କୋଚିଂ ନେଇକି ପିଲା ଆସୁଛନ୍ତି ଏଠିକି ଦେବା ପାଇଁ ଇଣ୍ଟରଭ୍ୟୁ, ଠିକ୍ ଅଛି? ଯେଉଁମାନେ କ୍ଲିୟର ନ କରିପାରୁଛନ୍ତି, ବାଧ୍ୟ ହେଉଛନ୍ତି, ଚାକିରି ନ ପାଉଛନ୍ତି, ବାଧ୍ୟ ହେଉଛନ୍ତି ଏଠି ଲାଇନ୍କି ଆସିବା ପାଇଁ, ଠିକ୍ ଅଛି? ସେଥିପାଇଁ ଆପଣ ରିଟିନ୍ ପୁରା ଟପ୍ କରନ୍ତୁ, ପ୍ରାକ୍ଟିସ୍ ଆପଣଙ୍କର ଜୋରଦାର ରହୁ। ମୁଁ ଆପଣଙ୍କୁ ଅନ୍ୟ ଭିଡ଼ିଓ ମାନଙ୍କରେ କହିଦେବି ହାଇ ଜମ୍ପ, ଲଙ୍ଗ ଜମ୍ପ ଆପଣ କିପରି ପ୍ରାକ୍ଟିସ୍ କରିବେ, ତାର ଏକ୍ସରସାଇଜ କ'ଣ କ'ଣ ରହିବ।
ଠିକ୍ ଅଛି, ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।